ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। କାଲି କଟକରୁ ଫେରିଲି, 11:40 ହେଇଗଲା। ଆଉ ରାତିରେ କାଲି ମୁଁ ଭିଡ଼ିଓ କରିପାରିନି, ଟାୟାର୍ଡ଼ ହେଇଥିଲି। ଦେଖନ୍ତୁ, ଭାତଟା ବସେଇ ଦେଇଛି, ଫୁଟୁଛି। ହରଡ଼ ଡାଲି ପାଣିରେ ବସେଇଥିଲି, ଭିଜେଇଥିଲି। ଖାଲି ହରଡ଼ ଡାଲିଟା କରିବି। ସେଥିରେ ଆଳୁ ବାଇଗଣ ଟିକେ ଦେଇଦେବି, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା ହେବ। ଶାଗ ଆଣିଛି କଟକରୁ, ଖାଲି ଡାଲି ଶାଗ କରିବି। ଦେଖିବା, ଯଦି ଟାଇମ୍ ହେବ ଟିକେ ଦହି ବାଇଗଣ କରିବି। କାଲି ମୁଁ ଭିଡ଼ିଓଟା, ମୁଁ ଫ୍ରାଇଡ଼େ ଗଲି, ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ଏମିତି ଭାଗ ଭାଗ କରିକି ମୁଁ ଦେଇନି, ଡାଇରେକ୍ଟ ଦେଇଦେଇଛି। କାଲି ରାତିରେ କାଲି କ'ଣ ମୋବାଇଲର ନେଟ୍ ପ୍ରୋବ୍ଲେମ୍ ହେଲା, ମୋ ଭିଡ଼ିଓଟା ଅପଲୋଡ଼ ହେବା ପାଇଁ ବହୁତ ସମୟ ଲାଗିଲା। ଭାତ ଡାଲି ବସିଲା। ଭାତ ଡାଲି ହେଇଗଲେ ଅଲଗା କାମ କରିବା। ଭାତଟା ଗାଳିଦେଲି, ଡାଲି ବି ସିଝିଗଲା। ଦେଖନ୍ତୁ, ହରଡ଼ ଡାଲିରେ ଟମାଟର କାଟିକି ପକାଇ ଦେଇଛି। ଡାଲିରେ ଆଳୁ ବାଇଗଣ ସିଝେଇ ଦେଇଥିଲି, ତାକୁ ବି ଭର୍ତ୍ତା କରିବି। ଆଳୁ ଛଡ଼େଇନି, ଚୋପା ଥଣ୍ଡା କରିଛି, ବାଇଗଣ ସିଝେଇ ଦେଇଛି। ମସଲା ଟିକେ ବାଟିବି, ଶାଗ ତରକାରୀ କରିବି। ଖଡ଼ା ଶାଗ ଆଣିଛି କଟକରୁ। ଶାଗ ପାଇଁ ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା ପାଉଡ଼ର ପକାଇବି, ଲଙ୍କା ବାଟିବିନି, ପିଆଜ। ଦେଖନ୍ତୁ, ଆଉ ଦହି ବାଇଗଣ ଟିକେ କରିବି। ଦହି ଟିକେ ଥିଲା, କାଲି ଖାଇନଥିଲୁ ତ ବାହାର କରିଦେଇଛି। ତା ଦେହରେ ବାଇଗଣ ଭେଣ୍ଡି ଟିକେ ପକେଇକି ଦହି ବାଇଗଣ ଟିକେ କରିବି। ଏବେ ଟିକେ ଡାଲି ଛୁଙ୍କ କରିଦେବା ପାଇଁ ବାହାରିଛି, ତାପରେ ମସଲା କରିବି, ମସଲା ବାଟିବି। ତେଲ ଗରମ ହେଇଗଲା, ଟିକେ ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଦେବିନି, ବହୁତ ଗ୍ୟାସ୍ ହେଉଛି ଘର। କଞ୍ଚା ଲଙ୍କା ଟିକେ ଦେଇଦେଉଛି। ଭର୍ତ୍ତା ପାଇଁ ବି କାଢ଼ିଦେବି। ଭର୍ତ୍ତା ପାଇଁ ଟିକେ କାଢ଼ିବି, ଡାଲି ବାଢ଼ିବି। ପିଆଜ ଟିକେ ଦେଇଦେଉଛି। ପିଆଜ ଭାଜି ହେବା ଭିତରେ ମସଲା ଟିକେ ବାଟି ଦେଉଛି। ପିଆଜ ଟିକେ ଭାଜିକିରି ବାହାର କରିଦେବି, ତାପରେ ଡାଲି ଛୁଙ୍କ କରିଦେବି। ସେଇଥିରେ ହରଡ଼ ଡାଲି କରିଛି, ଟମାଟର ଦେଇ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭର୍ତ୍ତା ପାଇଁ ଟିକେ ପିଆଜ କାଢ଼ି ଦେଉଛି। ଆଉ ଟିକେ ପିଆଜ ଡାଲିରେ କାଢ଼ି ଦେଉଛି। ବଢ଼ି ଦୁଇଟା ଭାଜିବି। ଭାଉଜ କାଲି ଦୁଇଟା ବଢ଼ି ଦେଇଛନ୍ତି, ତାକୁ ଶାଗ ତରକାରୀ ହେବ, ସେଥିରେ ଟିକେ ବଢ଼ି ପକେଇବି। ବଢ଼ି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଲାଲ ହେଇଥିଲେ ଓହ୍ଲେଇବି, କାଢ଼ିଦେବି। ଡାଲି ଛୁଙ୍କ ହେଇଗଲା। ଆଳୁ ଭର୍ତ୍ତା ପାଇଁ ପିଆଜ କାଟିଦେଲି। ଶାଗ ତରକାରୀ ଟିକେ କରିବି। ବଡ଼ି ଟିକେ ଭାଜିଦେଲି, ବଡ଼ି ଭାଜିକି ବାହାର କରିଦେଲି, ଛୋଟ ଛୋଟ କରିଦେଇଛି। ଶାଗ ପକେଇବି, ତେଲ ଟିକେ ପକେଇଲି। ଫୁଟଣ ଟିକେ ପକାଉଛି। ଗଛର ଡାଣ୍ଠାଟା ଆଗ କାଟି ଦେଇଛି, ତାକୁ ପରିବା ଆଳୁ, ସାରୁ, କଖାରୁ ପକେଇଦେବି। ଶାଗ ପରେ ପଡ଼ିବ, ମସଲା ଦିଆ ସରିଲେ ଶାଗ ପଡ଼ିବ। ଫୁଟଣ ଫୁଟିଗଲା, ପକେଇ ଦେଉଛି। ହଳଦୀ ଟିକେ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଶାଗ ଟିକେ ପଡ଼ିବ, ଆଉ ଟିକେ ଲୁଣ ଅଧିକା ଦରକାର ହେବ।
କାଲି ବିରି ଚାଉଳ ଆଜି ପିଠଉ ସରିଗଲା, ଚାଉଳ ଟିକେ ଭିଜେଇ ଦେଇଛି, ସେଥିରେ ବୁଟ ଡାଲି ମେଥି ଟିକେ ପକାଇ ଦେଇଛି। ଚକୁଳିଟା ବହୁତ ଟେଷ୍ଟି ଲାଗୁଛି। ବିରି ଟିକେ ଭିଜେଇ ଦେଇଛି, ଫାଳ ବିରି। ସନ୍ଧ୍ୟାବେଳେ ତାକୁ ଚୋପା ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରି ରଖିଲେ କାଲି ସକାଳେ ଚକୁଳି ହେବ ବିରି ଚାଉଳ। କାଲି କଟକରୁ ଆସିଲା ବେଳକୁ ପନିପରିବା ନେଇ ଆସିଥିଲି, ତାକୁ ଆଉ ମୁଁ ମନେ ନାହିଁ। ଭେଣ୍ଡି, ବାଇଗଣ, ଶାଗ ସବୁ ନେଇକି ଆସିଥିଲି କଟକରୁ। ଶାଗ ବସିଲା, ଟିକେ ଭାଜି ହେଲା ଭଳିଆ ହେବ, ତାପରେ ମସଲା ଦିଆହେବ। ଦହି ବାଇଗଣ କରିବି, ତେଲ ଟିକେ ଦେଇଦେଉଛି, ଭେଣ୍ଡି ଟିକେ ଦେବି, ଟିକେ ହଳଦୀ ଦେଇଦେବି, ଲୁଣ ଦେଇଦେଉଛି। ଦହିରେ ପଡ଼ିବ, ଦହିଟା ଟିକେ ଆମ୍ବିଳା ହେଇଯାଇଛି, ଘୋଡ଼େଇ ଦେଉଛି। ଶାଗ ପାଇଁ ଯେଉଁ ପରିବା ପକାଇଥିଲି ତାକୁ ଟିକେ ଦେଖିଦେବି। ଆଉ ଟିକେ ସମୟ ପରେ ମସଲାଟା ଦେଇଦେବି। ଭେଣ୍ଡି ଟିକେ ବାମ୍ଫ ଆସିଲେ ବାଇଗଣ ପକାଇବି। ମସଲାଟା ହେଇଗଲା। ଶାଗ ତରକାରୀ ପାଇଁ ପରିବା ସିଝିଗଲାଣି, ମସଲା ଦେଇଦେଉଛି। ଜିରା, ସୋରିଷ, ରସୁଣ, ଲଙ୍କା ଯେଉଁ ବାଟିଥିଲି, ଲଙ୍କା ବାଟିନି, ଲଙ୍କା ଟିକେ ମସଲା, ଲଙ୍କା ପାଉଡ଼ର ଟିକେ ଦେଇଦେବି। ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ବଢ଼ି ଦେଇଦେଉଛି। ବଢ଼ି ଯେଉଁ ଭାଜିକି ରଖିଥିଲି, ଶାଗ କାଟିକି ଛାଣିକି ରଖିଥିଲି, ଶାଗ ବି ଦେଇଦେଉଛି। ଖଡା ଶାଗ ଅଳ୍ପ 2 3ଟା ପୋଇ ପତ୍ର ପକେଇଛି। ଏଟା ଘୋଡ଼େଇ ଦେଉଛି, ଟିକେ ଇଏ ହେଇଯାଉ, ନରମ ହେଇଯିବ, ଟିକେ କମିଯିବ। ଦହି ବାଇଗଣ ପାଇଁ ବାଇଗଣ ଭେଣ୍ଡିଟାକୁ କଢ଼ାରେ ଟିକେ ଭାଜିଲି, ତାୱାରେ ଟିକେ ଭାଜିଲି। କଢ଼େଇରେ ଭାଜିଲେ ଲେଟ୍ ହେଉଛି, ଭଲ କି ଜରୁନି। ମଝିରେ ଟିକେ ଛୁଙ୍କ ଲଗେଇ ଦେଉଛି, ଫୁଟେଇ ଦେଉଛି। ତେଲ ଟିକେ ଦେଲି, କଞ୍ଚା ଲଙ୍କା 2ଟା ଦେଲି, ଗୋଟା ସୋରିଷ ଟିକେ ଦେଉଛି, ମଷ୍ଟାର୍ଡ଼। ଶାଗ ତରକାରୀ ବସିଛି ଆମର। ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି। ଟିକେ ଥଣ୍ଡା ହେଲେ ଛୁଙ୍କଟା ଭେଣ୍ଡି ବାଇଗଣଟା ଦହିରେ ଦେଇଦେବି। ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି। ଭୃସଙ୍ଗ ପତ୍ର ଭାଜି ହେଇଗଲା। ପରିବା ଟିକେ ଭଜାଟା ଥଣ୍ଡା ହେଲେ ଦହିରେ ପକେଇବି। ଦହି ଗୋଳେଇକି ରଖିଦେଇଛି।
ହେଇଗଲା, ଏଟାକୁ ମୁଁ ରଖିଦେଉଛି। ଥଣ୍ଡା ହେଲେ ବାଇଗଣରେ ପକେଇବି, ଦହିରେ ପକେଇଦେବି। ଶାଗ ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସବୁ ପରିବା ବଢ଼ିଆ ଭାବରେ ସିଝି ଯାଇଛି, ବଡ଼ି ବି ବଢ଼ିଆ ଭାବରେ ଫୁଲି ଯାଇଛି ପୁରା ବଡ଼ିଟା। ଦେଖନ୍ତୁ ଶାଗ ତରକାରୀଟା। ଏଇଟା ଥଣ୍ଡା ହେଇଗଲେ ଦହିରେ ଢାଳିଦେବି। ଶାଗଟାକୁ ବେଶୀ ସିଝିଲେ ଭଲ ଲାଗିବନି, ଓହ୍ଲେଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେଉଛି। ଡାଲି ତ ହେଇଗଲା, ତରକାରୀ ହେଇଗଲା। ଦହି ବାଇଗଣଟା ଟିକେ ଥଣ୍ଡା ହେଲେ ମୁଁ ଢାଳିବି। ଥଣ୍ଡା ହେଇଗଲାଣି, ଢାଳି ଦେଉଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଦହିଟା ଟିକେ ଅଧିକା ଥିଲା, ମୁଁ ତାକୁ ଆଉ ଫୁଟେଇଲିନି, ବେସନ ଦେଇକି ଫୁଟେଇଥିଲେ ହେଇଥାନ୍ତା। ମୁଁ କହିଲି ଦହି ବାଇଗଣଟା ଭାଜିଥିଲି। ଦେଖନ୍ତୁ ୟମି ଦହି ବାଇଗଣ, କଞ୍ଚା ଲଙ୍କାଟା ଗୋଟା ଗୋଟା ପଡ଼ିଛି, ଭେଣ୍ଡି, ଦହି, ଟିକେ ଲଙ୍କା ଜିରା ଗୁଣ୍ଡ ପକେଇଦେବି ଟିକେ ଅଳ୍ପ। ଆମ୍ବ କାଟି ଦେଇଛୁ, ଖାଇବୁ। ଆଳୁ ବାଇଗଣ ଭର୍ତ୍ତା ବି ବଘାରି ଦେଇଥିଲି। ଶାଗଟା ହେଇଗଲା, ଦହି ବାଇଗଣ ବି ରେଡ଼ି। ଦେଖନ୍ତୁ ଦହି ବାଇଗଣ, ଆଳୁ ବାଇଗଣ ବଘରା ଭର୍ତ୍ତା, ଆମ୍ବ, ଶାଗ ତରକାରୀ। ଶାଗ ତରକାରୀଟା କେତେ ୟମି ଦେଖାଯାଉଛି, ବାସ୍ନା ବି ହେଉଛି ଖଡା ଶାଗ। ଡାଲି କରିଦେଇଛି, ହରଡ଼ ଡାଲି, ଭୃସଙ୍ଗ ପତ୍ର, ଟମାଟୋ ଛୁଙ୍କ କରିଛି। ଆଜିର ମୋର ଏଇ ଲଞ୍ଚ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ନାତୁଣୀର ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ, ସେ ନିଜେ ନିଜେ କେମିତି ତା ଡାଡ଼ି ଯେମିତି ଅଫିସ୍ କରୁଛନ୍ତି ସେମିତି ଅଫିସ୍ କରୁଛି। କାଲି ଗୋଟେ ଭିଡ଼ିଓଟେ ଦେଇଛି ଝିଅ, ମୁଁ ତାକୁ ଟିକେ ଦେବି ଆପଣଙ୍କୁ, ଏନ୍ଜୟ କରିବେ ପ୍ଲିଜ୍। ରହିଲି, ସାଇରାମ।
ହ୍ୟାଲୋ ଅଜିତ।
Hi.
କ'ଣ କରୁଛ?
I'm doing my meeting.
Meeting? With whom?
With Manas and Sahir.
Manas and Sahir, are they your friends or boss?
Friends.
Okay.
And they're my boss.
They're your boss also. Okay, Ajit. Meeting ନିଅ।
Hey, we saw the guy, but they did not got it.
Ishu, କ'ଣ କରୁଛ? ଲାଇଟ୍ କାଇଁ ଅନ୍ କରୁଛ?
Shall I switch it off?
Yeah. Good.
Talk to your boss na. Say hello to them.
Hi.
ସେ ଲ୍ୟାପଟପରେ ଟାଇପ୍ କରୁଛି ପରା।
Say are you ready for the meeting? Tell them.
I'm ready for the meeting.
Okay. Start meeting, start କର।
W K S N N W.
S N W. Oh, very good. Alphabets type କରୁଛ ଅଜିତ?
1 2.
Ajit.
Yes.
Issue ପାଟି କରୁଛି।
It's a quiet butterfly book.
Issue ଗୋଟେ ସାଉଟିଂ କଲ। ସେ ଇସୁ ସେଠି ନଟି ହଉଛି।
Isu! Isu!
Yes.
Don't make some noise. I'm having office call. Please talk slowly.
Okay.
Door close କରିଦେବି କି?
No.
Very nice office. Ajit, whose photo is that?
Ajit Papa. Very nice. Type କର, ଟାଇପ୍ କର। 1 2 3 4 5 6. Very nice.
1, 2, 3, 4, 5, 6, 7, 9, 10.
ହଁ।
1, 2, 3, 4, 5, 6, 7, 8, 9, 0.